ବ୍ରେକିଂ ନ୍ୟୁଜ୍ ଯେ ବିଜେଡି ସଭାରେ ବିଜେପି କର୍ମୀ ଧସେଇ ପଶିବାର ଉଦ୍ୟମ, ପୋଲିସ ସହିତ ଧସ୍ତାଧସ୍ତି ପରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଆଜି ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ବିଜେଡି ନେତାଙ୍କ ରାତ୍ରି ଭୋଜନ ଚାଲିଥିଲା। ତେବେ ଏଠାକୁ ବିଜେପିର କିଛି କର୍ମୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଧସେଇ ପଶିବାକୁ ଉଦ୍ୟମ କରାଯିବା ପରେ ପୋଲିସ ସହିତ ଏମାନଙ୍କର ଧସ୍ତାଧସ୍ତି ହୋଇଥିଲା ଏବଂ 20ରୁ ଅଧିକ ବିଜେପି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି।
ବ୍ରହ୍ମପୁର ବଜାର ମାର୍କେଟ ବନ୍ଦ କରି ଆଗେ ଭୋଜି ଭାତର ଆସର କରିଛନ୍ତି। ଏଇଠି ଗୁଣ୍ଡାଗୁଳି ଚଲେଇଛନ୍ତି ପୁଲିସ ସରକାର ମାନେ। ଆମେ ବିରୋଧ କରିବାରୁ ଆମକୁ ମାଡ଼ ମାରିଛନ୍ତି।
ତ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ, ଯେଉଁଠି ବ୍ରହ୍ମପୁର bureau chief, bureau head Ashok Brahma ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି କି?
ଦେଖନ୍ତୁ, ଆଜି ଯେମିତିକି ଯୋଉଭଳି ଭାବେ ଗତ 18 ତାରିଖରୁ ପାର୍କକୁ ବନ୍ଦ କରିଦିଆଯାଇଛି ଏବଂ 22 ତାରିଖରୁ ଏଇ କାର୍ଯ୍ୟକ୍ରମ ଯୋଉ ଆରମ୍ଭ ହେଇଛି, ଏଇ କାର୍ଯ୍ୟକ୍ରମ ପରେ ପରେ ଯୋଉ ବିଜେଡିର ଯୋଉମାନେ ଆସୁଛନ୍ତି ନେତାମାନେ, ମନ୍ତ୍ରୀମାନେ, ଯୋଉ ବିଧାୟକମାନେ ଆସୁଛନ୍ତି, ପାଖାପାଖି 108 ଜଣ ବିଧାୟକ ଆସିବାର କାର୍ଯ୍ୟକ୍ରମ ରହିଛି 30 ତାରିଖ ଭିତରେ। ତ ସେମାନଙ୍କର ଭୋଜନ ରାମଲିଙ୍ଗେଶ୍ୱର ଟ୍ୟାଙ୍କରେ ଅନୁଷ୍ଠିତ ହଉଛି। ତେବେ ଆଜି ଯେତେବେଳେ ସେମାନଙ୍କର ରାତ୍ରି ଭୋଜନ ଚାଲିଥିଲା, ଏଇ ସମୟରେ ହଠାତ୍ ବିଜେପିର କିଛି ଯୁବ ମୋର୍ଚ୍ଚାର କର୍ମୀମାନେ ସେ ଭିତରକୁ ଧସେଇ ପଶିଥିଲେ ଏବଂ ସେମାନେ ଗୋଟେ ଦାବି କରୁଥିଲେ ଯେ ଏହା ହଉଛି ରାମଲିଙ୍ଗେଶ୍ୱର ଟ୍ୟାଙ୍କ ଏବଂ ଶିବଙ୍କ ନାଁ ରହିଛି, ଶିବଙ୍କର ପ୍ରତିମୂର୍ତ୍ତି ରହିଛି, ଶିବଙ୍କର ମନ୍ଦିର ମଧ୍ୟ ରହିଛି। ଏଇ ଭିତରେ ଆମିଷ ଭୋଜନକୁ ସେମାନେ ବିରୋଧ କରିଥିଲେ ଏବଂ ଯାହାକୁ ନେଇକି ଆଜି ମଧ୍ୟ ସେମାନେ ମ୍ୟୁନିସିପାଲିଟି ମହାନଗର ନିଗମ କାର୍ଯ୍ୟାଳୟକୁ ମଧ୍ୟ ସେମାନେ ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଆଜି ସେମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଯୋଉଭଳି ଭାବେ ପୋଲିସ ପ୍ରଶାସନ ରହିଥିଲେ, ସେମାନଙ୍କୁ ଉଠେଇ ନେଇଥିଲେ। ପାଖାପାଖି 20ରୁ ଅଧିକ ବିଜେପି କର୍ମୀଙ୍କୁ ସେମାନେ ଉଠେଇ ସେମାନେ ଗାଡିରେ ନେଇଥିଲେ। କିନ୍ତୁ ଏହି ସମୟରେ ଅଣ୍ଡା ମାଡ଼ କରିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯଦିଓ ଅଣ୍ଡା ମାଡ଼ ଯଦିଓ ଭିତରକୁ ଯାଇନଥିଲା, ରାସ୍ତାରେ ପଡିଯାଇଥିଲା, ତଥାପି ବିଜେପି କର୍ମୀମାନଙ୍କୁ ପୋଲିସ ଉଠାଇ ଗାଡିରେ ନେଇଥିବା ଯାହା ସୂଚନା ମିଳିଛି। ଏବଂ ସେମାନେ ବିରୋଧ କରିଥିଲେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସମସ୍ତ ସମସ୍ୟା ରହିଥିବା ବେଳେ ଗଞ୍ଜାମର ବିକାଶ କେଉଁଠି ହେଇଛି, ଏହା ବର୍ତ୍ତମାନ ସେମାନେ ପ୍ରଶ୍ନ କରିଥିଲେ। ତେବେ ଦେଖିବାକୁ ମିଳିଥିଲା ଯେଭଳି ଭାବେ ପଶିଥିଲେ, ସେତେବେଳେ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହେବାର ମଧ୍ୟ ଦେଖିବାକୁ ମିଳିଥିଲା। ଭବାନୀ।
ଅଶୋକ, ଏବେକାର ପରିସ୍ଥିତି ବିଷୟରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? 20 ଜଣଙ୍କୁ ତ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ତ ପୋଲିସ ଉଠାଇ ନେଇଛି, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ?
ନାଇଁ, ସେମାନଙ୍କୁ ନେଇଯିବା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ସମଗ୍ର ଅଞ୍ଚଳକୁ ପୋଲିସ ପୁରାପୁରି କଡ଼ାକଡ଼ି ଭାବେ ପୋଲିସ ପ୍ରଶାସନ ଜଗି ରହିଛନ୍ତି ଏବଂ ସେ ପାଖାପାଖି ଅଞ୍ଚଳକୁ କାହାକୁ ମଧ୍ୟ ଛାଡ଼ିବାକୁ ମଧ୍ୟ ଦିଆଯାଉ ନାହିଁ, ଏପରି ସାଧାରଣ ଲୋକଙ୍କୁ ମଧ୍ୟ ଛାଡ଼ିବାକୁ ଦିଆଯାଉ ନାହିଁ। ଏବଂ ସମ୍ପୂର୍ଣ୍ଣ ରୂପେ ଯୋଉ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରହିଛି ତାର ଚତୁର୍ପାର୍ଶ୍ୱରେ ପୋଲିସ ପୁରା ଘେରି ରହିଛି ଏବଂ ଯେଭଳି ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।
ଇଏ ପାଖାପାଖି କେତେ ସମୟ, କେତେବେଳର ଘଟଣା ଅଶୋକ?
ଦେଖନ୍ତୁ, ଯେମିତି ସେମାନେ 8ଟା ଭଳି 8ଟା ସମୟରେ ସେମାନଙ୍କର ରାତ୍ରି ଭୋଜନ ଆରମ୍ଭ ହୋଇଥାଏ ଏବଂ ଏହି ସମୟରେ ବିଜେପି କର୍ମୀମାନେ ହଠାତ୍ ନିଜର ହାତରେ ଦଳୀୟ ପତାକା ଧରି ଏବଂ ବିଭିନ୍ନ ନାରା ଦେଇ ସେ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ଦୁଇ ଭାଗରେ ବିଭକ୍ତ ହୋଇ ସେମାନେ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଯାହାକି ପୋଲିସକୁ ମଧ୍ୟ ଟିକେ ଅଡୁଆ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡିଥିଲା, କାରଣ ଗୋଟିଏ ଦଳକୁ ସେମାନେ କାବୁ କଲାବେଳେ ହଠାତ୍ ଅଚାନକ ଅନ୍ୟପଟୁ ଅନ୍ୟ ଏକ ଦଳ ମଧ୍ୟ ପଳେଇ ଆସିଥିଲେ ଏବଂ ସେ ଯାହା ହଉ ପୋଲିସ ସମସ୍ତଙ୍କୁ କାବୁ କରିବାରେ ମଧ୍ୟ ସଫଳ ହେଇଥିଲା ଏବଂ ସମସ୍ତଙ୍କୁ ପୋଲିସ ଭ୍ୟାନରେ ମଧ୍ୟ ଉଠାଇ ନେଇଥିଲେ ଏବଂ ଯେକୌଣସି ଗୋଟେ ବଡ ଅପ୍ରୀତିକର ପରିସ୍ଥିତି ଘଟଣା ସୃଷ୍ଟି ହେବା ପୂର୍ବରୁ ପୋଲିସ ସେମାନଙ୍କୁ ଧରି ନେବାରେ ମଧ୍ୟ ସଫଳ ହେଇଥିଲା। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବିଜେଡିର ରାତ୍ରି ଭୋଜନକୁ ନେଇ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ଧସେଇ ପଶିବାକୁ ଉଦ୍ୟମ କରାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବାର ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଛୁ, 20ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଇଏ ହେଉଛି ବ୍ରହ୍ମପୁରର ଚିତ୍ର। ପାର୍କ ବନ୍ଦ କରି ଚାଲିଛି ନାଇଟ୍ ପାର୍ଟି କାର୍ଯ୍ୟକ୍ରମ। ବିଜେଡିର ରାତ୍ରି ଭୋଜନକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ଏଭଳି ପ୍ରଦର୍ଶନ ଆମେ ଆଜି ଦେଖୁଛେ ଏବଂ ସ୍ଥିତି ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ବ୍ରହ୍ମପୁରର ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି।